ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ପଢ଼ିବା ବର୍ଗ ନିରୂପଣ, ଆନୁରୂପେଣ ବିଧିରେ ବର୍ଗ ନିରୂପଣ କିପରି କରାଯାଏ। ପ୍ରଥମେ ଏହାର ସୂତ୍ର ଜାଣିବା ଆସନ୍ତୁ। ଏହାର ସୂତ୍ରରେ କ'ଣ କରାଯାଏ? ପ୍ରଥମେ ଏକକ ଘର ଅଙ୍କର ବର୍ଗ ବାହାର କରିବା। ଆମେ ଏକକ ଘରେ ଯେତେ ଥିବ ତା'ର ବର୍ଗ ବାହାର କରିବା, ତାପରେ ତାକୁ ଲେଖିଦେବା। ତାପରେ ଦଶକ ଘରେ ଯେତେ ଥିବ, ଦଶକ ଘରେ ଯେତେ ଥିବ ତା'ର ବର୍ଗ ବାହାର କରିବା। ଏବଂ ଯଦି ତିନୋଟି ଅଙ୍କ ଥାଏ, ଏକ ଘରକୁ ଛାଡ଼ି ବାକି ଯେତେ ଅଙ୍କ ଥିବ ବା ସଂଖ୍ୟା ଦୁଇଟି ଅଙ୍କ ହେଇଗଲେ, ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ରହିବ ଦଶ ଘରେ, ତା'ର ବର୍ଗ ବାହାର କରିବା ଏବଂ ଏକ ଘରେ ଲେଖିଥିବା ବର୍ଗର ବାମ କଡ଼ରେ ଲେଖିବା। ତାପରେ କ'ଣ କରିବା? ଏକକ ଅଙ୍କ ଗୁଣନ ଦଶକ ଅଙ୍କ ଗୁଣନ ଆମେ 2 କରିବା। ଏକକ ଦଶକ ଅଙ୍କକୁ ଗୁଣନ କରିବା ଏବଂ ତା ସହିତ 2 ଗୁଣନ କରିବା ଏବଂ ସେ ଲେଖିଥିବା ସଂଖ୍ୟାର ତଲେ ଲେଖିବା, କିନ୍ତୁ ଏକକ ଘର ଛାଡ଼ିକି ଆମେ ଲେଖିବା, ଏକକ ଘରେ କିଛି ଲେଖିବା ନାହିଁ। ତାପରେ ଉଭୟ ସଂଖ୍ୟାକୁ ଯୋଗ କରିଦେବା, ଆମର ଉତ୍ତର ବହୁତ ଶୀଘ୍ର ଏବଂ ସହଜରେ ବାହାରିଯିବ। ଆସନ୍ତୁ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଦେଖନ୍ତୁ, ପଞ୍ଚମ ଶ୍ରେଣୀ ବହିର ଏଇଟା ମୁଁ ଉଦାହରଣ ମାନେ ନେଇଛି। 6 ନମ୍ବରରେ ଆମ ପୂର୍ବ ପାଠର ପୁନରାବୃତ୍ତିରେ ଆନୁରୂପେଣ ବିଧିରେ ବର୍ଗ ନିରୂପଣ କରିବା ପାଇଁ କହିଛି ଏବଂ କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ଦେଖନ୍ତୁ, 2 ଅଙ୍କ ସଂଖ୍ୟା ମଧ୍ୟ ଅଛି ଏବଂ 3 ଅଙ୍କ ସଂଖ୍ୟା ମଧ୍ୟ ଅଛି। ଏଣୁ ଭିଡ଼ିଓଟି ଆପଣ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ କିପରି ଭାବରେ ନିର୍ଣ୍ଣୟ କରାଯାଏ ଆପଣମାନେ ଜାଣିପାରିବେ। ଆସନ୍ତୁ ପ୍ରଥମେ ଦେଖିଛି 15ର ବର୍ଗ ନିରୂପଣ କର। 15ର ଏକ ଘରେ 5 ଅଛି, ଏଣୁ ପ୍ରଥମେ ଆମେ କ'ଣ କରିବା? 5ର ବର୍ଗ ବାହାର କରିବା। 5ର ବର୍ଗ ହେଇଗଲା 25, ଏଇଠି ଲେଖିଦେବା 25। ତାପରେ ଦଶ ଘରେ 1 ଅଛି, 1ର ବର୍ଗ ବାହାର କରିବା 1, ଏଇଠି ଲେଖିଦେବା 1, 125 ହେଇଗଲା। ଏବଂ ଆମେ 2 ଗୁଣନ 1 ଗୁଣନ 5 କରିବା, 2 ସମସ୍ତ ସଂଖ୍ୟାରେ ଗୁଣନ କରାଯିବ ଏବଂ ଯେଉଁ ଅଙ୍କ ଥିବ 1 ଆଉ 5, 1 ଆଉ 5 ଅଙ୍କ ହେଇଗଲା, ଆଉ 2କୁ ଗୁଣନ କରିବା 10 ହେଇଯିବ। 125ର ତଲେ ଆମେ 10 ଲେଖିବା, କିନ୍ତୁ ଏକକ ଘରେ କେତେବେଳେ ବି କିଛି ଲେଖିବା ନାହିଁ। ଏଇ ପ୍ରଣାଳୀରେ ଏକକ ଘରେ କିଛି ଲେଖାଯିବ ନାହିଁ। ତାପରେ ଆମେ ତାକୁ ଯୋଗ କରିବା, 5କୁ 5 ଓହ୍ଲେଇ ଦେଲେ 5 ହେଇଗଲା, 2 ଆଉ 0 ଯୋଗ କଲେ 2, 1 ଆଉ 1 ଯୋଗ କଲେ 2, 225। ତାପରେ ଦେଖନ୍ତୁ ଆଉ ଗୋଟେ ଉଦାହରଣ, 18ର ବର୍ଗ କହିଛି, ଏକ ଘରେ 8 ଅଛି, 8 ଗୁଣନ 2 କରିବା 64 ହେଇଯିବ, ଲେଖିଦେବା 64। ତାପରେ ଅଛି 1, 1 ଗୁଣନ 1 ବା 1ର ବର୍ଗ ବାହାର କରିବା 1, 164 ହେଇଗଲା। ତାପରେ 2 ଗୁଣନ 8 ଗୁଣନ 1 କରିବା 16 ଏବଂ ତାକୁ ଲେଖିବା ତଲେ, ଏକ ଘରେ କିଛି ଲେଖିବା ନାହିଁ। ଏବଂ ଯୋଗ କରିବା, 4କୁ 4 ଓହ୍ଲେଇ ଦେଲେ 4, 6 6 ଯୋଗ କଲେ 12, 2 ଲେଖିଲି 1 ହାତରେ, 1 1 ଯୋଗ କଲେ 2 ଆଉ 1 3, 324। ତାପରେ ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 29ର ବର୍ଗ ଆମେ ବାହାର କରିବା। ପ୍ରଥମେ ଏକ ଘରେ 9 ଅଛି, ଏଣୁ 9 ଗୁଣନ 9 କରିବା ବା 9ର ବର୍ଗ 81, ଏଠି ଲେଖିଦେବା 81। ତାପରେ 2 ଅଛି, 2ର ବର୍ଗ ବାହାର କରିବା 4, ଏଠି ଲେଖିବା 4। ତାପରେ 2 ଗୁଣନ 2 ଗୁଣନ 9 କରିବା, 2 ଗୁଣନ 2 ଗୁଣନ 2 ଆଉ 9 29 ଯେଉଁ ସଂଖ୍ୟା ଅଛି ଏବଂ ଗୁଣନ କଲେ 36, ଏଠି ଲେଖିବା 36। ଏକ ଘରେ କିଛି ଲେଖିବା ନାହିଁ, ଆଉ ଏଠି ଲେଖିବା 36। ତାପରେ ଉଭୟ ସଂଖ୍ୟାକୁ ଯୋଗ କରିଦେବା, 1କୁ 1 ଗଲେ ଦେଲେ 1, 8 6 ଯୋଗ କଲେ 4, 14 ହେଇଗଲା, 4 ଲେଖିଲେ 1 ହାତରେ, 4 3 7 1 8, 841। ଏହିପରି ଭାବରେ ଖୁବ୍ ଶୀଘ୍ର ଏବଂ ଖୁବ୍ ସହଜରେ ଆପଣ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କରିପାରିବେ। ତାପରେ ଉଦାହରଣ ଘରେ ଅଛି 45, 45 ଏକ ଘରେ 5 ଅଛି, 5ର ବର୍ଗ ବାହାର କରିବା, 5 ଗୁଣ 5 ସମାନ 25, ଲେଖିଦେବା 25। ତାପରେ 4ର ବର୍ଗ, 4ର ବର୍ଗ 16, ଏଠି ଲେଖିଦେବା 16, 1625 ହେଇଗଲା। ଏବଂ 2 ଗୁଣନ 4 ଗୁଣନ 5, ଆମର ଅଙ୍କ ଯେଉଁ ଅଛି 4 ଆଉ 5 ଅଛି, ତା ସହିତ ଆମେ 2କୁ ଗୁଣନ କରିବା 40। ସେଇ ସଂଖ୍ୟାର ତଲେ ଲେଖିବା, କିନ୍ତୁ ଏକକ ଘରେ ସବୁବେଳେ ମନେ ରଖିବେ, ଏକକ ଘରକୁ ଖାଲି ରଖିବେ ଆପଣ। ତାପରେ ଯୋଗ କରିବା, 5କୁ 5 ଓହ୍ଲେଇ ଦେଲେ 5, 2 ଆଉ 0 ଯୋଗ କଲେ 2, 6 ଆଉ 4 ଯୋଗ କଲେ 10, 0 ଲେଖିକି 1 ହାତରେ ରଖିଲେ ଏବଂ 1କୁ 1 ସହିତ ମିଶାଇ ଦେଲେ 2, 2025। ତାପରେ ଆସନ୍ତୁ ଦେଖିବା 1 ନମ୍ବର 65ର ବର୍ଗ, 5ର ବର୍ଗ, 5ର ବର୍ଗ ବାହାର କରିବା 25। ତାପରେ 6 ଅଛି, 6ର ବର୍ଗ 36, ଆମେ ଲେଖିଦେବା 25 ଆଉ 36।
ତାପରେ 2 ଗୁଣନ 6 ଗୁଣନ 5 କରିବା 60, ତାକୁ 60 ଲେଖିବା, ତା ତଲେ ଏକ ଘରେ ଖାଲି ଛାଡ଼ିକି ଆମେ ଲେଖିବା। ତାପରେ ଯୋଗ କରିବା, 5 ଓ 5, 5କୁ ଓହ୍ଲେଇ ଦେଲେ 5, 2 ଆଉ 0 ଯୋଗ କଲେ 2, 6 6 ଯୋଗ କଲେ 12, 2 1 ହାତରେ 3 ଆଉ 1 4। ତାପରେ 6 ନମ୍ବର ଦେଖନ୍ତୁ, 78, 78ର ବର୍ଗ କହିଛି ଆମକୁ, 8ର ବର୍ଗ ବାହାର କରିବା 64, ଲେଖିଦେବା 64, 7ର ବର୍ଗ ବାହାର କରିବା 49, ଲେଖିଦେବା 49। ତାପରେ 2 ଗୁଣନ 7 ଗୁଣନ 8 କରିବା, ଆମର ଅଙ୍କ ହେଉଛି 7 ଆଉ 8 ଏବଂ ତା ସହିତ 2କୁ ଗୁଣନ କରିବା 112, ଏକକ ଘର ଅଙ୍କକୁ ଖାଲି ଛାଡ଼ିକି ଆମେ ଲେଖିଦେବା 112। ତାପରେ ଯୋଗ କରିଦେବା, 4କୁ 4 ଓହ୍ଲେଇଦେବା 4, 8 ଆଉ 2 ଦେଖନ୍ତୁ ଏଇଠି, ହଁ 6, ସରି ଏଠି 64 ହେଇଛି, ମୁଁ 84 ଲେଖିଦେଇଛି, ଏଠି 64 ହେଇଛି, କେତେ ହେଇଛି ଭୁଲ ହେଇଗଲା ଏଇଟା ଦେଖନ୍ତୁ। ଆଚ୍ଛା ଦେଖନ୍ତୁ ଏଇଠି ମୁଁ ଭୁଲ ଲେଖିଦେଲି, ଏଠି ଆମେ 64 ଲେଖିବା, କେତେ ଲେଖିବା 64, ମୁଁ 84 ଲେଖିଦେଲି, 64, 64 ଲେଖିବା, ତାପରେ 49 ଲେଖିବା, ତାପରେ 112କୁ ଯୋଗ କରିବା, 4 ଓହ୍ଲେଇ ଦେଲେ 4, 6 2 ଯୋଗ କଲେ 8, 9 1 ଯୋଗ କଲେ 10, 0 ଲେଖିକି 1 ହାତରେ 4 1 ଯୋଗ କଲେ 5 1 6। ତାପରେ ଦେଖନ୍ତୁ 98, 98ର ବର୍ଗ, 98 8ର ବର୍ଗ ବାହାର କରିବା 64 ଲେଖିଦେବା 64, 9ର ବାହାର କରିବା 81, ଏଠି ଲେଖିଦେବା 81। ତାପରେ ଗୁଣ କରିବା 2 ଗୁଣନ 9 ଗୁଣନ 8 ସମାନ 44 ହେଇଗଲା, 44କୁ ଲେଖିଦେବା ଏକକ ଘରକୁ ଛାଡ଼ିକି। ତାପରେ ଯୋଗ କରିବା, 4କୁ 4 ଓହ୍ଲେଇ ଦେଲେ 6 ଆଉ 4 ଯୋଗ କଲେ 10, 0 1 ହାତରେ 4 1 5, 1 ହାତରେ ରଖିଥିଲେ 6, 8 1 9, 9604। ଖୁବ୍ ଶୀଘ୍ର ଆପଣ ବାହାର କରିବେ। ଏବେ ଆସନ୍ତୁ ଦେଖିବା ତିନୋଟି ସଂଖ୍ୟାର ବର୍ଗ କିପରି ନିର୍ମାଣ କରାଯାଏ। ଦେଖନ୍ତୁ ପ୍ରଥମେ ଆମେ ଏକ ଘରେ 1 ଅଛି, 1ର ବର୍ଗ ବାହାର କରିବା 1, ଏବଂ ଏଠାରେ ମନେ ରଖିବାକୁ ହେବ ଯେ ତିନୋଟି ଅଙ୍କ ଥିଲେ ଯଦି ଆମେ ଏକ ଘରର ଅଙ୍କ ବାହାର କରୁଛୁ, ସେଟା ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନ ବାହାରୁଛି ତାକୁ ଆମକୁ 0 ଲଗାଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ। ଯେମିତି 1 ହେଲା ଆମେ ତାକୁ 0 ଲଗାଇବା, ତାପରେ ବାକି ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଦଶକ ଘର ବୋଲି ନେବା, 11କୁ ଦଶକ ଘରେ ନେବା ଏବଂ 11ର ବର୍ଗ ବାହାର କରିବା 121। ତାପରେ ଲେଖିବା ଏଠି 0 ଆଉ 1 ବାହାରିଲା, ଆଉ ଏଠି 121 ବାହାରିଲା। ତାପରେ ଆମେ ଗୁଣନ କରିବା, 2 ଗୁଣନ 1 ଗୁଣନ 1 କରିବା ନାହିଁ, ଆମେ 2 11କୁ ଦଶକ ଘର ଅଙ୍କ ବୋଲି ନେବା ଏବଂ ଦୁଇଟାକୁ ଏକାଠି ଲେଖିବା 11, 2 ଗୁଣନ 11 ଗୁଣନ 1 ସମାନ 22, ଏବଂ ତା ତଲେ ଲେଖିବା ଏକକ ଘର ଛାଡ଼ିକି ଆମେ ତା ତଲେ ଲେଖିବା 22, ଏବଂ ତାପରେ ଯୋଗ କରିଦେବା। ଯୋଗ କରିଦେବା ଦେଖନ୍ତୁ 1କୁ 1 ଓହ୍ଲେଇ ଦେଲେ 1, 2 ଆଉ 0 ଯୋଗ କଲେ 2, 2 ଆଉ 1 ଯୋଗ କଲେ 3, ତାପରେ 2କୁ 2 ଓହ୍ଲେଇଲେ 1କୁ 1 ଓହ୍ଲେଇ ଦେଲେ 12321। ଦେଖନ୍ତୁ ଏହିପରି ଭାବରେ କରାହେଇଛି, 12321 ବାହାରିବ। ଯୋଗ କରିଦେବା ଆମେ ଏକ ଘରକୁ ଛାଡ଼ିକି। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 112, 112ର ବର୍ଗ ଆମେ ବାହାର କରିବା। ପ୍ରଥମେ 2ର ବର୍ଗ ବାହାର କରିବା, 4 ହେଲା, ଏଣୁ ଆମେ ତାକୁ 0 ଆଉ 4 ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ଲେଖିଲେ। ତାପରେ 11ର ବର୍ଗ ବାହାର କରିବା, 11ର ବର୍ଗ 121, ଏଇଠି ଲେଖିବା 4 ଆଉ 121 ଲେଖିବା। ତାପରେ 2 ଗୁଣନ 11 ଗୁଣନ 2 କରିବା, ଏଇଠି 2 ଗୁଣନ 11, 11କୁ ଆମେ ଦଶକ ଅଙ୍କ ନେଇକି କରିବା, 44 ହେବ, 44 ଲେଖିବା, ଏକ ଘର ଛାଡ଼ିକି ଲେଖିବା 44, ତାପରେ ଯୋଗ କରିବା, 4କୁ 4 ଓହ୍ଲେଇ ଦେଲେ 4, 4 ଆଉ 0 ଯୋଗ କଲେ 4, 4 1 ଯୋଗ କଲେ 5, 2କୁ 2 ଓହ୍ଲେଇଲେ 1କୁ 1 ଓହ୍ଲେଇଲେ 12544। ଏହିପରି ଭାବରେ ଯେକୌଣସି ସଂଖ୍ୟାର ଆପଣ ବର୍ଗ ନିରୂପଣ କରିପାରିବେ ଏବଂ ସହଜ ଉପାୟରେ ଆଉ ବହୁତ ଶୀଘ୍ର ବାହାର କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।